ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବିଜ୍ଞାନ ଅନୁସାରେ ମହିଳାମାନେ ଗର୍ଭବତୀ ହେବା ପାଇଁ ସେକ୍ସ କରିବା ବହୁତ ଜରୁରୀ ଅଟେ। କିନ୍ତୁ ଆଜିକାଲି ବିନା ସେକ୍ସରେ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ସେକ୍ସ କରି ସାରିବା ପରେ ମହିଳାମାନେ ଚିନ୍ତା କରନ୍ତି ଯେ ସେମାନେ ସେକ୍ସର କେତେ ସମୟ ପରେ ଗର୍ଭବତୀ ହୋଇପାରିବେ। ଆଜି ଆମେ ସେହି ବିଷୟରେ ଜାଣିବା। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା। ସେକ୍ସର 72 ଘଣ୍ଟା ପରେ ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଫର୍ଟିଲାଇଜ୍ ହୋଇଥାଏ ଓ ସେମାନଙ୍କର ଗର୍ଭରେ ଭ୍ରୂଣ ନିର୍ମାଣ ହୋଇଥାଏ ଏବଂ ଏହି ଭ୍ରୂଣ ଧୀରେ ଧୀରେ ଶିଶୁର ରୂପ ନେଇଥାଏ ଓ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। କିନ୍ତୁ ଯଦି ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଏହି ସମୟରେ ଫର୍ଟିଲାଇଜ୍ ହୋଇପାରନ୍ତି ନାହିଁ, ତାହେଲେ ମହିଳାମାନେ କେବେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। ଦ୍ୱିତୀୟରେ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ଗର୍ଭବତୀ ହେବା ପାଇଁ ମାତ୍ର 72 ଘଣ୍ଟା ସମୟ ଲାଗିଥାଏ, ଏହି ସମୟରେ ପୁରୁଷମାନଙ୍କ ଶୁକ୍ରାଣୁ ମହିଳାମାନଙ୍କ ଅଣ୍ଡକୋଷକୁ ଫର୍ଟିଲାଇଜ୍ କରନ୍ତି ଓ ମହିଳାମାନେ ଗର୍ଭବତୀ ହୋଇଯାଆନ୍ତି। 72 ଘଣ୍ଟା ପରେ ମହିଳାମାନଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ଉତ୍ପନ୍ନ ହୋଇଥାଏ। ତେଣୁ ମହିଳାମାନଙ୍କୁ ବାନ୍ତି, ମୁଣ୍ଡବ୍ୟଥାର ସମସ୍ୟା ଦେଖାଦେଇଥାଏ। ତୃତୀୟରେ ହେଲା, ଯଦି କୌଣସି ମହିଳାମାନଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷ 72 ଘଣ୍ଟାରେ ଫର୍ଟିଲାଇଜ୍ କରିପାରନ୍ତି ନାହିଁ, ତାହେଲେ ସେହି ମହିଳା କେବେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। କାରଣ ମହିଳାଙ୍କ ଗର୍ଭାଶୟରେ ପୁରୁଷମାନଙ୍କ ଶୁକ୍ରାଣୁ ମାତ୍ର 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହନ୍ତି। ଚତୁର୍ଥରେ ହେଲା, ଯେଉଁ ମହିଳାମାନେ ଥାଇରଏଡ଼୍ କିମ୍ବା ଏମୋନିଆ ରୋଗୀ ହୋଇଥାନ୍ତି, ସେହି ମହିଳାମାନେ ସେକ୍ସ ପରେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। କାରଣ ଏହିମାନଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷର ଗୁଣବତ୍ତା ବହୁତ ଖରାପ ହୋଇଥାଏ। ତେଣୁ ଯଦି ଗର୍ଭବତୀ ହେବା ପାଇଁ ଅସୁବିଧା ହେଉଛି, ତାହେଲେ ଥାଇରଏଡ଼୍ ଓ ଏମୋନିଆର ପରୀକ୍ଷା କରିବା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବା ବହୁତ ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ ସେକ୍ସର କେତେ ସମୟ ପରେ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.